ନମସ୍କାର ଦର୍ଶକ ବନ୍ଧୁ, ଆଜି 22 ଜୁନ୍ 2026 ସୋମବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଇରାନ ଏବଂ ଦୁଇଟି ସର୍ତ୍ତ ମାନିଲେ ହରମୁଜ ଦେଇ ଯାଇଥିବା ଜାହାଜ, ନୂଆ ପ୍ଲାନ୍ ଏଲ୍ପିଜି ତେଲ ଯୋଜନାକୁ ଶୃଙ୍ଖଳାରେ ହଲଚଲ ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ତୁର୍କୀ ପରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ମଧ୍ୟରେ ଗୋଟିଏ ହରମୁଜ ପ୍ରଣାଳୀକୁ ବାଣିଜ୍ୟ ଜାହାଜକୁ ପୁନଃ ଖୋଲାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗୁରୁବାର କୁଆଁରୀ କନ୍ୟାରୁ ହଳଦିଆ ବସ୍ତ୍ର ଦେଖିଲେ ଧନପ୍ରାପ୍ତି ସୁନିଶ୍ଚିତ, ଜାଣନ୍ତୁ ମା ଲକ୍ଷ୍ମୀଙ୍କର ଆଗମନ ସହ ଜଡ଼ିତ ଆଉ 10ଟି ଗୁପ୍ତ ସଂକେତ। ହଁ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ସଂକେତ ସହ ଜଡ଼ିତ ଅନେକ ମାନ୍ୟତା ରହିଛି, ଯାହା ଅନୁସାନର ଭବିଷ୍ୟତ ହେବାକୁ ଥିବା ଘଟଣା ସୂଚନା ମିଳିଥାଏ। ଆଜି ଆମେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ଆଗମନ ସହ ଜଡ଼ିତ 10ଟି ଗୁପ୍ତ ସଂକେତ ବିଷୟରେ କହିବାକୁ ଯାଉଛୁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସନ୍ତାନ ପ୍ରାପ୍ତି ପାଇଁ ସ୍ୱାମୀ ସ୍ତ୍ରୀ ମିଶି କରନ୍ତୁ ଏହି ପାଞ୍ଚଟି କାର୍ଯ୍ୟ, ଖୁବ୍ ଶୀଘ୍ର ସ୍ତ୍ରୀର କୋଳ ପୂର ହେବ। ହଁ ଦର୍ଶକ ବନ୍ଧୁ, କୁହାଯାଏ ଯେ ପରିବାରର ଛୁଆଟିଏ ଥିଲେ ଘର ପୁରିଲା ପୁରିଲା ଲାଗିଥାଏ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଯେତେବେଳେ କ୍ଷେତ୍ରରେ ନାନା ସମସ୍ୟା ଯୋଗୁଁ ସନ୍ତାନ ପ୍ରାପ୍ତିର ବାଧା ଉତ୍ପନ୍ନ ହୋଇଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶସ୍ତା ରିଚାର୍ଜ ପାଇଁ କାହିଁକି ଖରାପ ହୋଇଥାଏ ମୋବାଇଲ ଫୋନ୍, ଜାଣନ୍ତୁ କେଉଁଠି ରୁହେ ସମସ୍ୟା। ହଁ ଦର୍ଶକ ବନ୍ଧୁ, ପ୍ରାୟତଃ ଯେତେବେଳେ ଫୋନ୍ ଚାର୍ଜରେ ଭାଙ୍ଗିଯାଏ କିମ୍ବା ହଜିଯାଏ, ଅନେକ ଲୋକ ଟଙ୍କା ବଞ୍ଚାଇବା ପାଇଁ ବଜାରକୁ ଏକ ଶସ୍ତା ଚାର୍ଜିଂ କିମ୍ବା କେବୁଲ କିଣନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଚାର୍ଜିଂ କେବୁଲ ଗୁଡ଼ିକ ପାଇଁ ଅସଲି ଚାର୍ଜ ହେଉନଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କାର ପାର୍କିଂକୁ ନେଇ ରକ୍ତାକ୍ତ ସଂଘର୍ଷ, ମହିଳାଙ୍କୁ ହତ୍ୟା, ସ୍ୱାମୀ ଗୁରୁତର। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀରେ ଗାଡ଼ି ରଖିଥିବା ଭଳି ଏକ ସାଧାରଣ କଥାକୁ ନେଇ ପଡ଼ୋଶୀମାନଙ୍କ ମଧ୍ୟରେ ଏମିତି ଝଗଡ଼ା ହେଲା, ସେଥିରେ ଜଣେ ମହିଳାଙ୍କ ଜୀବନ ଚାଲିଗଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇରାନ ସର୍ତ୍ତ ପୂରଣ ହେଲା ହରମୁଜ ପ୍ରଣାଳୀରୁ ବାହାରିବ ଜାହାଜ, ନୂଆ ସର୍ତ୍ତକୁ ନେଇ ଚିନ୍ତାରେ ପଡ଼ୋଶୀ ସାରା ବିଶ୍ୱ। ହଁ ଦର୍ଶକ ବନ୍ଧୁ, ଆମେରିକା ଏବଂ ଇରାନ ମଧ୍ୟରେ ତୁର୍କୀ ନାମ ପରି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ମଧ୍ୟରେ ଗୋଟିଏ ହରମୁଜ ପ୍ରଣାଳୀ ବାଣିଜ୍ୟର ଜାହାଜ ପାଇଁ ପୂର୍ଣ୍ଣ ଖୋଲାଯାଇଛି। ତଥାପି ଇରାନ ଏକକାଳୀନ ଅଞ୍ଚଳ ଦେଇ ଯାଉଥିବା ସମସ୍ତଙ୍କର ଜାହାଜ ପାଇଁ ନୂତନ ସର୍ତ୍ତ ଲାଗୁ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ତଦନ୍ତ କମିଟି ରିପୋର୍ଟ ଆଧାରରେ ଠକେଇ କାର୍ଯ୍ୟାନୁଷ୍ଠାନ ହେବ ନିତ୍ୟାନନ୍ଦ ଗଣ୍ଡ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020 ଆଧାରରେ ସ୍କୁଲ ଛାତ୍ରଛାତ୍ରୀ ଲାଗି ପ୍ରସ୍ତୁତ ନୂତନ ପାଠ୍ୟ ପୁସ୍ତକରେ ସହପ୍ରାପ୍ତିକୁ ତ୍ରୁଟି ଚିହ୍ନ ହେବ ପରି ରାଜ୍ୟ ସରକାର ଅଡ଼ୁଆରେ ପଡ଼ୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନିର୍ଦ୍ଦେଶାଳୟ ରାଜ୍ୟ ବିକାଶ ଗଣଶିକ୍ଷା ପ୍ରତି ଦ୍ୱାରା ପ୍ରସ୍ତୁତ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟିଏମସିର 440 କୋଟି ଫ୍ରିଜ୍, ଦଳ ଭିତରେ କ୍ଷମତା ଯୁଦ୍ଧ ଚରମ ସୀମାରେ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ଶାସନ ଦଳ ତୃଣମୂଳ ଏବଂ କଂଗ୍ରେସ ଟିଏମସି ଏବଂ ତିନୋଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି, ଯେଉଁଥିରେ ପ୍ରାୟ 440 କୋଟି ଟଙ୍କା ଜମା ଅଛି। ଦଳରେ କି ବି ବିଦ୍ରୋହୀ ବିଧାୟକ ଏବଂ ଟଙ୍କା କେଉଁଠାରୁ ଆସିଲା ତାହା ତଦନ୍ତ ଦାବି କରିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କୁଲଆଣ ଥାନା ସମ୍ମୁଖରେ ଯୁବକଙ୍କର ଚରମ ନିଷ୍ପତ୍ତି, ଗଛରେ ଝାମୁଛା ଲଗାଇ ଝୁଲି ପଡ଼ିଲେ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା କୁଲିଅଣା ଥାନା ସମ୍ମୁଖରେ ଯୁବକଙ୍କର ଆତ୍ମହତ୍ୟା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖୁବ୍ ଶୀଘ୍ର ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ, ଆସିଲା ସରକାରଙ୍କ ପକ୍ଷରୁ ବଡ଼ ବିବୃତ୍ତି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚିତ କରିଛନ୍ତି ଯେ ଯଦି ସାମୁଦ୍ରିକ କମ୍ ହାର ଠିକଣାର ଅଧିକ ତେଲ ଭାରତୀୟ ରିଫାଇନାରୀଗୁଡ଼ିକରେ ପହଞ୍ଚିଥାଏ, ତେବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟିମ୍ ଇଣ୍ଡିଆରେ ରୋହିତ ଶର୍ମାଙ୍କ ଭବିଷ୍ୟତକୁ ନେଇ ବଡ଼ ବୟାନ ଦେଲେ ଅଧିନାୟକ ଶୁଭମନ କୋହଲି। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ତିନିଦିନିଆ ମ୍ୟାଚ୍ରେ ଭାରତ ଆଫଗାନିସ୍ତାନ 9 ୱିକେଟରେ ପରାସ୍ତ କରିଛି। ଏହା ସହିତ ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ଦିନିକିଆ ସିରିଜରେ କ୍ଲିନ୍ ସୁଇପ୍ ସମ୍ପୂର୍ଣ୍ଣ ପରାସ୍ତ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 3 ଦିନ ଯାଇ ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ହଁ ଦର୍ଶକ ବନ୍ଧୁ, ଆସନ୍ତା 3 ଦିନ ଯାଏ ସାରା ରାଜ୍ୟରେ ଝଡ଼ ବର୍ଷା ଆଲର୍ଟ। 14 ତାରିଖ ଯାଏ ରାଜ୍ୟରେ ବିଭିନ୍ନ, 24 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 6 ଜିଲ୍ଲାକୁ ଝଡ଼ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି 22 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ସତର୍କ ଜାରି କରିଥିବା ପାଣିପାଗ ବିଭାଗ। ହଁ ଦର୍ଶକ ବନ୍ଧୁ, ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଶନିବାର ଝାରସୁଗୁଡ଼ା ଏବଂ ବୌଦ୍ଧରେ ସର୍ବାଧିକ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ନୂଆପଡ଼ାରେ 39 ଡିଗ୍ରୀ, ବାରିପଦାରେ, ଭବାନୀପାଟଣା, ଟିଟିଲାଗଡ଼ ଏବଂ 39 ଡିଗ୍ରୀ, ରାଉରକେଲା, ସୋନପୁର ଏବଂ ବଲାଙ୍ଗୀରରେ 37 ଡିଗ୍ରୀ, ସୁନ୍ଦରଗଡ଼, କୋରାପୁଟ ଏବଂ ମାଲକାନଗିରିରେ 36 ଡିଗ୍ରୀ, ଖୋର୍ଦ୍ଧା, ପାରଳାଖେମୁଣ୍ଡି, ତାଳଚେର, କେନ୍ଦୁଝର ଏବଂ ବାଲେଶ୍ୱରରେ 35 ଡିଗ୍ରୀ, ଭୁବନେଶ୍ୱର, ରାୟଗଡ଼ା, ଯାଜପୁର, ନବରଙ୍ଗପୁର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଓଡ଼ିଶା ଆସି ଲଜ୍ଜିତ ଏବଂ ଚିନ୍ତିତ, ଦିଲ୍ଲୀ ଛାତ୍ରୀଙ୍କ ସହ ସଦସ୍ୟ କାଣ୍ଡକୁ ନେଇ ମୋହନ ସରକାରଙ୍କୁ ନବୀନଙ୍କ ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁରରେ ଦିଲ୍ଲୀ ଜଣେ ଛାତ୍ରୀଙ୍କ ସହ ଘଟିଥିବା ଏକ ଅତି ଅନୁଷ୍ଠାନିକ ଘଟଣା ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ରାଜ୍ୟ ସରକାରଙ୍କର କଡ଼ା ସମାଲୋଚନା କରିଛନ୍ତି। ଏହି ଘଟଣା ଯୋଗୁଁ ଆଜି ସାରା ଓଡ଼ିଶା ଦୁଃଖସ୍ଥ, ଲଜ୍ଜିତ ଏବଂ ଚିନ୍ତିତ ବୋଲି ସେ କହୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟ୍ରକକୁ ପିଟିଲା ମିନି ଟ୍ରକ୍, ମିନି ଟ୍ରକ୍ ଚାଳକ ମୃତ। ହଁ ଦର୍ଶକ ବନ୍ଧୁ, ବିନକା ସୋନପୁର ମୁଖ ରାସ୍ତାରେ ବିନକା ଥାନା ଜାମଛାପର ପାଖରେ ଟ୍ରକ୍ ପିଟିଲା ମିନି ଟ୍ରକ୍। ଟ୍ରକ୍ ଚାଳକଙ୍କ ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ ନମ୍ବର TS 29 TB 2399 ଜାମଛାପରି ଛକରେ ଠିଆ ହୋଇଥିବା ବେଳେ ବିନକା ପଟରୁ ସୋନପୁର ଆଡ଼କୁ ଯାଉଥିଲା ଟ୍ରକ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, 40 ବର୍ଷ ପରେ ହୁଅନ୍ତୁ ସାବଧାନ, ସୁସ୍ଥ ରଖିବାର ଚାହୁଁଥିଲେ ଏହି ସବୁ ଖାଦ୍ୟଠାରୁ ରୁହନ୍ତୁ ଦୂରେଇ। ହଁ ଦର୍ଶକ ବନ୍ଧୁ, ସାଧାରଣତଃ ଛୋଟ ପିଲାମାନେ ଛଟପଟ ଖାଦ୍ୟ ଖାଉଥିବା ପସନ୍ଦ କରନ୍ତି। କିନ୍ତୁ ବୟସ ବଢ଼ିବା ସହ କେତେ ଜଣଙ୍କ ଏହି ସଉକ ଜମା କମ୍ ଥାଏ। ଅର୍ଥାତ ଯୁବାବସ୍ଥାରେ ସେମାନଙ୍କର ଯାହା ଖାଇବା ଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନେଟ୍ ୟୁନିଟିକୁ ପୁନଃ ପରୀକ୍ଷା, 22,79,000 ପିଲା ଦେବେ ଏକ୍ଜାମ୍। ଏନ୍ଟିଏର ଲିଙ୍କ ପ୍ରସ୍ତୁତ। ହଁ ଦର୍ଶକ ବନ୍ଧୁ, ରବିବାର ଅର୍ଥାତ ଆଜି ଦେଶବ୍ୟାପୀ ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ 22,79,000 ଛାତ୍ରଛାତ୍ରୀ ପରୀକ୍ଷା ଅଂଶଗ୍ରହଣ କରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ତିନିଟି ପାହାଡ଼ ଚଢ଼ି ପାଠ ପଢ଼ୁଛନ୍ତି ପିଲା। ହଁ ଦର୍ଶକ ବନ୍ଧୁ, ଅବହେଳା ତୁ ରୁମ୍ବେଲି ଗାଁ ଅଧିକାରୀ ଆସୁଛନ୍ତି, ସମସ୍ୟା ଦେଖି ଚିନ୍ତା ବ୍ୟକ୍ତ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଇତିମଧ୍ୟରେ ଦୁଇ ଦୁଇ ଜଣ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉକ୍ତ ଗ୍ରାମକୁ ଗସ୍ତ କରି ପ୍ରତିଶ୍ରୁତି ଦେଇ ବଦଳୁଥିବା ଚାଲିଗଲେ, ହେଲେ ଫଳ ଶୂନ। ବର୍ତ୍ତମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସତ୍ୟବାଦୀ ବେହେରା ମଧ୍ୟ କିଛି ମାସ ତଳେ ଉକ୍ତ ଗ୍ରାମକୁ ପ୍ରତିଶ୍ରୁତି ଅଡ଼ାଇ ଦେଖୁଥିବା ହିଁ କୌଣସି ଉନ୍ନୟନ କାର୍ଯ୍ୟ ଆଗେଇ ପାରୁନି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦିଲ୍ଲୀ ଏୟାରପୋର୍ଟରେ 45 ମିନିଟ୍ ଅଟକି ରହିଲେ ମୋଦି, କାରଣ ଜାଣିଲେ? ହଁ ଦର୍ଶକ ବନ୍ଧୁ, ରବିବାର ଅପରାହ୍ନ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଦନ୍ତ ତାଙ୍କ ବାସଭବନକୁ ଯିବା ପରିବର୍ତ୍ତେ ବିମାନବନ୍ଦରରେ ଅପେକ୍ଷା କରିଥିବା ନିଷ୍ପତ୍ତି ନେଇଥିଲେ। କାରଣ ନେଟ୍ ପରୀକ୍ଷା ଅପରାହ୍ନ 2ଟା ପରେ ଆରମ୍ଭ ହେବାକୁ ଥିବା ବେଳେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାକିସ୍ତାନର ରଣନୀତିକୁ ବିଦେଶ ମନ୍ତ୍ରୀଙ୍କୁ ଶିଖିବାର ଆବଶ୍ୟକତା ରହିଛି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନକୁ ପ୍ରଶଂସା କଲେ ଭାରତ ପୂର୍ବତନର ମୁଖ୍ୟ ବିକ୍ରମ ସୁଦ୍ଧା ଇରାନ ଏବଂ ଆମେରିକା ଇସ୍ରାଏଲର ଯୁଦ୍ଧରେ ପାକିସ୍ତାନ କରୁଥିବା ମଧ୍ୟସ୍ଥତାକୁ ନେଇ ପ୍ରଶଂସା କରୁଛନ୍ତି। ବିକ୍ରମ ସୁଦ କହୁଛନ୍ତି, ଆମେରିକା ଏବଂ ଚୀନ ମଧ୍ୟରେ ଏକ ଚମତ୍କାର ଅସ୍ତ୍ରଶସ୍ତ୍ର ରକ୍ଷା ପାକିସ୍ତାନ।